କେହି ଗୋପାଳ ଏପର୍ଯ୍ୟନ୍ତ ବନରୁ ତ ଆସିନାହାନ୍ତି ପ୍ରିୟ।
ହେ ସ୍ୱାମୀ, କାହ୍ନା ମୋର ଏକଇର ବଳା, ନୟନ ପିତୁଳା, କ୍ଷଣେ ନ ଦେଖିଲେ ଅନ୍ଧୁଣୀ ହୋଇଯାଏ ମୁହିଁ। ଗୋପାଳଙ୍କ ସଙ୍ଗରେ ଯେବେ ଯାଏ କାହ୍ନା ଫେରିବା ବାଟକୁ ସଦା ଚାହିଁ ରହିଥାଏ, ନହେଲେ ଏ ଅବୁଝା ମନଟା ମୋର ଶାନ୍ତ ହୁଏ ନାହିଁ କେବେ।
ହେ ଯଶୋଦେ, ଏଇ ତ ଗୋରୁପଲ ସଙ୍ଗେ ଧରି ଗୋପାଳ ମେଲରେ ଧୀର ପଦରେ ଗୃହାଭିମୁଖେ ଆସୁଅଛି କାହ୍ନା। ସେଇ ଦେଖ ଯଶୋଦେ, ସାଙ୍ଗରେ କେହି ଜଣେ ଅତିଥି, କେହି ଜଣେ ଅତିଥି ହେଇଥିବେ ପ୍ରିୟ, ସଙ୍ଗତରେ ଆସିବା ଦେଖାଯାଉଛି। ଯଶୋଦା, ତମେ ଅତିଥି ସେବା ପାଇଁ ପ୍ରସ୍ତୁତ ହୋଇଯାଅ ପ୍ରିୟ। ସତରେ ଅହୋଭାଗ୍ୟ ମୋର, କୌଣସି ଅତିଥିଙ୍କର ଦର୍ଶନ ଆଜି ଏଇ ନନ୍ଦପୁରରେ କରି ମୋର ନନ୍ଦପୁର ଧନ୍ୟ ହେଇଯିବ ଯଶୋଦା, ମୋର ଭୁବନ ଆଜି ଧନ୍ୟ ହେଇଯିବ।
ମଧୁବନରେ ଗୋଗୋଷ୍ଠରେ ମନ୍ତ୍ରୀ ଅକ୍ରୁରଙ୍କ ସହିତ ସାକ୍ଷାତ ହୋଇଲା। ମାମୁ କଂସାସୁର ମଥୁରା ନଗରରୁ ପଠାଇଛନ୍ତି ମନ୍ତ୍ରୀବରଙ୍କୁ, ସଙ୍ଗରେ ଆଣିଛନ୍ତି ଏକ ଚିଟାଉ ତୁମ୍ଭ ଉଦ୍ଦେଶ୍ୟରେ, ତୁମ୍ଭ ଉଦ୍ଦେଶ୍ୟରେ।
ହେ ମନ୍ତ୍ରୀବର, ମହାଭାଗ୍ୟ ମୋର, ଲଭିଲି ଦର୍ଶନ ତୁମ୍ଭ, ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେଲା ମୋର। ଧନ୍ୟ ହୋଇଛି ଗୋପପୁରୀ, ଧନ୍ୟ ନନ୍ଦ ଗୃହ, ଧନ୍ୟ ମୋର ଗୋପବାଳା ଗୋପାଳ ବାଳକ। ତୁମ୍ଭ ପଦ ରେଣୁ ପଡ଼ି ଏ ବ୍ରଜ ଦାଣ୍ଡରେ ଧନ୍ୟ ହୋଇଛି ଆଜି ଏ ମୋର ଗୋପନଗର। ହେ ରାଜା, ଗ୍ରହଣ କରନ୍ତୁ ଏ ଚିଟାଉ, ଦେଇଛନ୍ତି ମଥୁରାଧିପତି।
ହେ ମନ୍ତ୍ରୀବର, କି ଲେଖିଛି ରାଜା କଂସାସୁର, ପଢ଼ିବେ ସଂଶୟକୁ କରିଦିଅ ଦୂର। ହେ ରାଜା, ଶୁଣନ୍ତୁ ତେବେ କି ଲେଖିଛି ବୀର କଂସାସୁର।
ଲେଖିଅଛି କଂସ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ। ଲେଖିଅଛି କଂସ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ। ଆଜ୍ଞା କର ମୋରେ ତତ୍କାଳେ ଆସିବୁ, ନହେଲେ ଛେଦିବି ସ୍କନ୍ଧ। ଜାଣୁ ତ ମୋହର ବଳ ବୀର୍ଯ୍ୟ କେତେ, ହରିବି କୁଳକୁ କେଶ। ପ୍ରତିଜ୍ଞା ଏ ରଣ ଜିତିଗଲ ରାଜ, ପୁତ୍ର ହେଲ ଭକ୍ତି ଯୋଗ୍ୟ। ଲେଖିଅଛି କଂସ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ। ଏବେ ମୋର ଧନୁ ଉତ୍ସବ ହେଉଛି, ସମ୍ଭାର ଘେନାଇ ଆସ। ଏବେ ମୋର ଧନୁ ଉତ୍ସବ ହେଉଛି, ସମ୍ଭାର ଘେନାଇ ଆସ। ସର୍ବଦୋଷ କ୍ଷମା କଲେ ମୁହିଁ, ମନେ ନ କରିବ ତ୍ରାସ। ଲେଖିଅଛି କଂସ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ। ରାମକୃଷ୍ଣ ଭାଇ ଅକ୍ରୂର ସଙ୍ଗୀ ସଙ୍ଗ କରିବେ ଗୋ। କେଡ଼େ ହେଲେ ପରଦେବୀ ଶୋଏ, ତାହାକୁ ଆମ୍ଭେ ଦେଖିବୁ। ଲେଖିଅଛି କଂସ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ। ଏନେ ସିପାହୀ ଧନୁଯାତ୍ରା ହେବ, ଅଳସ ନ କରି ଆସ। ଏନେ ସିପାହୀ ଧନୁଯାତ୍ରା ହେବ, ଅଳସ ନ କରି ଆସ। ବୋଲିଆ ଚିଟାଉ ଲେଖିଛି, ପୁଣି ମନ୍ଦ ହେଲେ ଦୋଷ। ଲେଖିଅଛି କଂସ ହୋଇ ମହାରୋଷ, ଆହେ ଗୋପପତି ନନ୍ଦ।
ନା ମନ୍ତ୍ରୀବର, ନୟନ ପିତୁଲା ମୋର ରାମକୃଷ୍ଣ ବିନେ ଛାଡ଼ି ନ ପାରିବେ କ୍ଷଣେ ଏ ଗୋପନଗର। ଗୋରୁବଳ ସଙ୍କଟରେ ଯେବେ ଯାଏ କାହ୍ନା ଆସିବା ବିଳମ୍ବ ଦେଖି ଝୁରେ ସଦା ମନ ପ୍ରାଣ। ଏହା କଦାପି ସମ୍ଭବ ନୁହେଁ ମନ୍ତ୍ରୀବର, ଏହା କଦାପି ସମ୍ଭବ ନୁହେଁ। କ୍ଷଣେ ନ ଦେଖିଲେ ପ୍ରାଣପ୍ରିୟା ଯଶୋଦା ମୋହର ଅନ୍ଧୁଣୀ ପରାୟ ହୋଇଯାନ୍ତି ସେହୁ। ଏ ନନ୍ଦ ଯଶୋଦାଙ୍କ ପ୍ରାଣ ରହିବ ନାହିଁ ମନ୍ତ୍ରୀବର, ଏ ନନ୍ଦ ଯଶୋଦାଙ୍କର ପ୍ରାଣ ରହିବ ନାହିଁ। ଶୁଣ ରାଜା ନନ୍ଦ, ରାଜା ଆଜ୍ଞା ପାଳନ କର୍ତ୍ତବ୍ୟ ମୋହର।
ଚିନ୍ତା କର ନିଜେ ତୁମେ, ମଥୁରାଧିପତି କଂସର ପ୍ରକୋପ। ତୁମର ମଙ୍ଗଳ ପାଇଁ, ଏ ଜଗତର ମଙ୍ଗଳ ପାଇଁ ତମକୁ ଏ ମାୟା ମୋହ ପରିତ୍ୟାଗ କରିବାକୁ ପଡ଼ିବ ରାଜା। ହେ ପିତା, ହେ ମାତା, ପିତା, ତମେ ଏତେ ଅଧୈର୍ଯ୍ୟ ହଉଛ କାହିଁକି? ମାମୁଁ କଂସାସୁର ଧନୁଯାତ୍ରା କରି ରମ୍ଭିଆଣ କ୍ଷୀରି ସରଧାରେ ଆମକୁ କରିଛନ୍ତି ନିମନ୍ତ୍ରଣ। ଆମେ ଧନୁଯାତ୍ରା ଦେଖିବାକୁ ଯିବୁ ପିତା, ତମେ ବୃଥାରେ କାହିଁକି ଚିନ୍ତା କରୁଛ?
ନା ରେ ମୋର ନୟନ ପିତୁଳା, ବିନା କଣ ଜଳ ବିହୁନେ ବଞ୍ଚି ପାରିବ? ତୋ ବିହୁନେ ମୁଁ ବି ମରିଯିବି ରେ କାହ୍ନା। ତୁ ଯା ନା ବାପ, ତୁ ଯା ନା।
ତୁ ଗଲେ ମଧୁବନ।